ପୋଲିସ କର୍ମୀ, ମହିଳା ପୋଲିସ କର୍ମୀ ହୁଅନ୍ତୁ କିମ୍ବା ପୁରୁଷ ଲୋକ ହୁଅନ୍ତୁ, ଯେ ବି ଥାନ୍ତୁ, କରିବାର ନଥିଲା, କିନ୍ତୁ ଭାବାବେଗରେ ହେଇଗଲା।
ବିଜେପି ପାଇଁ ଅଡୁଆ ବଢ଼ାଇଲେ କି ଅପରାଜିତା? ମହିଳା ପୋଲିସକୁ ଧକ୍କା ମାରିବା ପ୍ରସଙ୍ଗରେ ଭୁବନେଶ୍ୱର ସାଂସଦଙ୍କ ବୟାନ ଏବେ ବିଜେପିର ଟେନସନ ବଢ଼ାଇପାରେ। ଆଜି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେପି ଆନ୍ଦୋଳନ କରୁଥିବା ବେଳେ ଅପରାଜିତା କହିଛନ୍ତି, ଜୟନାରାୟଣଙ୍କର ଏମିତି କରିବାର ନଥିଲା। ମହିଳା ପୋଲିସ ହୁଅନ୍ତୁ ବା ପୁରୁଷ ପୋଲିସ ହୁଅନ୍ତୁ, ତାଙ୍କ ସହ ଏମିତି କରିବାର ନଥିଲା। ଆଇନ ତା ବାଟରେ ଯିବ। ରାଜ୍ୟ ସରକାର ଏହାକୁ ଦେଖନ୍ତୁ ବୋଲି କହି ନିଜ ଦଳର ନେତାଙ୍କୁ ଅଡୁଆରେ ପକାଇଛନ୍ତି ଅପରାଜିତା। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଆମେ ମର୍ମାହତ ବୋଲି କହିଛନ୍ତି।
ଆମେ ଜାଣିଛୁ ଅଭିଯୋଗ ଆସିଛି, ନିଶ୍ଚିତ ଭାବରେ ଆଇନ ତା ବାଟକୁ ଯିବ, law will take its course। କିନ୍ତୁ ନିଶ୍ଚିତ ଭାବରେ ମୁଁ ରାଜ୍ୟ ସରକାରକୁ, ସ୍ଥାନୀୟ ପ୍ରଶାସନକୁ କହିବାକୁ ଚାହେଁ ଯେ ଲିଡର ଅଫ୍ ଅପୋଜିସନ୍ ଭାବାବେଗରେ କାମ କରିଛନ୍ତି। ଦେଖନ୍ତୁ, ଆମେ ସମସ୍ତେ ମର୍ମାହତ, ଆଇନ ପରିସ୍ଥିତିକୁ ନେଇକି ମର୍ମାହତ। ଆଦରଣୀୟ ଶ୍ରୀ ଜୟନାରାୟଣ ମିଶ୍ରଜୀ ଆମର ଲିଡର ଅଫ୍ ଅପୋଜିସନ୍, ଆଉ ନିଶ୍ଚିତ ଭାବରେ ସେ ବହୁତ ମର୍ମାହତ ଅଛନ୍ତି। ସେ ମୁଁ ଭାବୁଛି କିଛିଟା କରିଦେଲେ ଯେଉଁଟା କରିବାର ନଥିଲା। ପୋଲିସ କର୍ମୀ, ମହିଳା ପୋଲିସ କର୍ମୀ ହୁଅନ୍ତୁ କିମ୍ବା ପୁରୁଷ ଲୋକ ହୁଅନ୍ତୁ, ଯେ ବି ଥାନ୍ତୁ, କରିବାର ନଥିଲା, କିନ୍ତୁ ଭାବାବେଗରେ ହେଇଗଲା। ଏ ଦୃଷ୍ଟିରୁ ରାଜ୍ୟ ସରକାର ୟାକୁ ଦେଖ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।